ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତର ବହୁଚର୍ଚ୍ଚିତ ଦେଉଳି ଭବନ ଲିଜ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ପରିପ୍ରେକ୍ଷୀରେ ଧର୍ମଶାଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି ଭରପୁର ସାମ୍ବାଦିକ ସମ୍ମିଳନୀରେ ଲିଜ୍ ସଂକ୍ରାନ୍ତୀୟ ବିବାଦର ଉତ୍ତର ରଖିଛନ୍ତି।
ସାର୍, ଏଇ ଯେଉଁ ଦେଉଳି ଭବନ ଲିଜ୍, ପୂର୍ବ ଲିଜ୍ଧାରୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଲିଜ୍ ନ ଦିଆଯାଇ ନୂଆ ଲିଜ୍ଧାରୀଙ୍କୁ ଲିଜ୍ ଦିଆଗଲା ବୋଲି, କ'ଣ କହିବେ?
ଏଟା ସାର୍ କ'ଣ କହୁଛି?
ସେଇଟା ଆମର ଯେଉଁ ଡ୍ୟୁ ପ୍ରୋସିଡ଼ିଓର ହେଇନଥିଲା ଯେତେବେଳେ ଆମର ଅକ୍ସନ୍ଟା, ସେଥିପାଇଁ ଆମେ ତାକୁ କ୍ୟାନସେଲ୍ କରିଥିଲୁ। କ୍ୟାନସେଲ୍ କରିକି ଆମେ ଅନରେବୁଲ୍ କଲେକ୍ଟରଙ୍କୁ ଏ ବିଷୟରେ ଇଣ୍ଟିମେଟ୍ କରିଥିଲୁ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ BLF ଯିଏ ଅଛନ୍ତି ତାଙ୍କୁ ପଞ୍ଚାୟତ ସମିତିରେ ପାସ୍ କରି ତାଙ୍କୁ ଦିଆହେଇଛି।
ଦେଖନ୍ତୁ, ତାଙ୍କ ପାଖରେ ହାଇକୋର୍ଟର ଅର୍ଡ଼ର ଅଛି, ୱିଦିନ୍ 15 ଡେଜ୍ ଭିତରେ ରାଜେଶ ପାଲଙ୍କୁ ଦେବା କଥା ହେଉଛି ଚାବି, ପେନ୍ ଆଣ୍ଡ ପେପର, କିନ୍ତୁ ସେଟା କରା ନଯାଇ କେଉଁ ଗ୍ରାଉଣ୍ଡରେ ପୁଣି ଆପଣ ହେଉଛି ହାଇକୋର୍ଟଙ୍କ ଅବମାନନା କଲେ ବୋଲି ଆମେ ଅଭିଯୋଗ
ଯାହା ଅଭିଯୋଗ କରୁଛନ୍ତି।
ନା, this is not the contempt of the order. ଆମେ ହାୟର କ୍ୱାର୍ଟର ସହିତ କଥା ହେଉଛୁ। ଯଦି ସେମିତି କିଛି ଅର୍ଡ଼ର ଆସିଥାଏ, ତାହେଲେ ଆମେ ଡେଫିନେଟଲି ହାଇକୋର୍ଟଙ୍କ ଅର୍ଡ଼ରକୁ ଫଲୋ କରିବୁ।
ସାର୍, ଗଭର୍ଣ୍ଣମେଣ୍ଟ ଯାହା ନିୟମ କରିଥିଲା ତାକୁ ସେ ନିଲାମ ବି ଡାକିଥିଲେ, ରାଜେଶ ପାଳ ନିଲାମ ଡାକିଥିଲେ ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେତିକି ଡିପୋଜିଟ୍ କରିବା କଥା ସେ ବି ଡିପୋଜିଟ୍ କରିଥିଲେ। ଡିପୋଜିଟ୍ ପରେ ଏପର୍ଯ୍ୟନ୍ତ ତାଙ୍କର ଡିପୋଜିଟ୍ ପଇସା ନେଇନାହାନ୍ତି, କିନ୍ତୁ ଅଲଗା ଲୋକକୁ ଦିଆହେଇଗଲା। ଏଇଟା କେତେ ଦୂର ସାର୍ ଯଥାର୍ଥ?
ଅକ୍ସନ୍ ଡ୍ୟୁ ପ୍ରୋସିଡ଼ିଓର ହେଇନଥିଲା, ସେଥିପାଇଁ ତାକୁ କ୍ୟାନସେଲ୍ କରାହେଇଥିଲା। ତାଙ୍କୁ ତାଙ୍କ ଡିପୋଜିଟ୍ ପଇସା ଫେରାଇବା ପାଇଁ ଆମେ ତାଙ୍କୁ ଦୁଇଥର ନୋଟିସ୍ ବି କରିଛୁ। ସେ ତାଙ୍କୁ ରିପ୍ଲାଏ ଆମକୁ ଦେଇଛନ୍ତି ଯଦିଓ, କିନ୍ତୁ ସେ ନେବା ପାଇଁ ଇଚ୍ଛୁକ ନାହାନ୍ତି ତାଙ୍କର ପଇସାଟା।
ସାର୍, ସିଏ କହୁଛନ୍ତି ଯେ ହାଇକୋର୍ଟ ଯେଉଁ ତାଙ୍କୁ ଦେଇଛି ଯେ 7/7ରେ ତାଙ୍କୁ 15 ଡେଜ୍ ଭିତରେ ତାଙ୍କୁ ଚାବିକାଠି ଦେବା କଥା ଥିଲା, ସେଟାକୁ ଆପଣ ଦେଇନାହାନ୍ତି, ହାଇକୋର୍ଟର ଯେଉଁ ନିର୍ଦ୍ଦେଶକୁ ଆପଣ ଇଏ କରିଛନ୍ତି ବୋଲି ସେ ଯେଉଁଟା ଅଭିଯୋଗ କରିଛନ୍ତି।
ଆଚ୍ଛା, ସେ ଯାହା ଅଭିଯୋଗ କରିଛନ୍ତି, that is under discussion. ଯଦି ସେମିତି କିଛି ପ୍ରୁଫ୍ ବାହାରେ କିମ୍ବା ହାଇକୋର୍ଟଙ୍କ ଅର୍ଡ଼ର ସେମିତି ଥାଏ, ତାଙ୍କେ ହାଇକୋର୍ଟଙ୍କ ଅର୍ଡ଼ରକୁ ଆମେ ଡେଫିନେଟଲି ଫଲୋ କରିବୁ।
ଏଇଟା ସାର୍, ଯେଉଁ ନିଲାମ ଦିଆହେଲା ବର୍ତ୍ତମାନ ଯାହାକୁ ଗୋକର୍ଣ୍ଣେଶ୍ୱର ସେକ୍ଟର, ସେଇଟା କ'ଣ ମାନେ ନିଲାମ ଅକ୍ସନ୍ ହେଇକି ଦିଆହେଲା ନା ସେମିତି?
ନା, ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି, ଆମେ ମିଶନ ଶକ୍ତିକୁ ଅନୟୁଟିଲାଇଜ୍ ଘର ଗୁଡ଼ା ଆମେ ଦେବୁ। ଯେହେତୁ ସେଇଟା ଅନୟୁଟିଲାଇଜ୍ ହେଇକି ପଡ଼ିଛି, ଲାଷ୍ଟ 2 ଇୟର୍ସ ହେଲାଣି ଅକ୍ସନ୍ ବି ହେଉନଥିଲା। ଦେଉଳି ଭବନଟା ଲାଷ୍ଟ 2 ଇୟର୍ସ ହେଲାଣି ଅକ୍ସନ୍ ହେଉନଥିଲା। ଆମର ରେଭିନ୍ୟୁ ବହୁତ ଲସ୍ ହେଉଥିଲା। ସେଥିପାଇଁ ସେ ଅନୟୁଟିଲାଇଜ୍ ଘରକୁ ଆମ ମିଶନ ଶକ୍ତି ଦେବା ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ପଞ୍ଚାୟତ ସମିତିରେ ପାସ୍ କରିକି ଆମର କଲେକ୍ଟର ସାର୍ଙ୍କୁ ଜଣେଇକି ଆମେ ତାଙ୍କୁ ଦେଇଛୁ।
ସାର୍, ସେଥିପାଇଁ ଗୋଟେ ଡେଟ୍ ଦିଆହେଇଥାନ୍ତା।
ନା, ସେଥିପାଇଁ ତ ଆହୁରି ବହୁତ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ, ଆପଣ କାହିଁକି ବାବା ଗୋକର୍ଣ୍ଣେଶ୍ୱରଙ୍କୁ ଦେଲେ, ପ୍ରିଫର କଲେ?
ଦୁଇ ତିନି ଜଣ ଆପ୍ଲାଏ କରିଥିଲେ, ସେଥିପାଇଁ ତାପରେ ଆମେ ବିଏଲ୍ଏଫ୍କୁ, ବେଟର୍ ବିଏଲ୍ଏଫ୍କୁ ଦେଇଛୁ। ଯେହେତୁ ସେ ଆମ ବ୍ଲକ୍ ଲେଭେଲ୍ ଫେଡେରେସନ୍, ସେଥିପାଇଁ ଦିଆହେଇଛି।